ନା ମାଟି ଚିହ୍ନିନି ନା ମୁଁ ଆସୁ ଆସୁ ମତେ ଏତେ ପ୍ରୋବ୍ଲେମ ଦଉଛ ତମେ ସବୁ। ହେଁ ଯେ ମୁଁ ଏଠିକି ନୂଆ ଆସିଛି, ମୁଁ ଜମା ଜାଣି ନାହିଁ ଏଠିକା କଥା। ତମେ ସବୁ ଏତେ ହଠାତ୍ ଆଣିକି ପ୍ରୋବ୍ଲେମ ମତେ ଦଉଛ। ମୁଁ ତ ସବୁ ବୁଝିବାକୁ ପ୍ରସ୍ତୁତ ଅଛି। ମୁଁ କଣ ବୁଝିବି ବୁଝୁନି? ମୁଁ ବୁଝିବି, ଆସ୍ତେ ଆସ୍ତେ ସବୁ ଗୋଟେ ଗୋଟେ ବୁଝିବି। ତମ ଦାବି ସେମାନେ ଦେଇଥିଲା, ସେ ପିଲା ଏଇ ଦେଇଥିଲା ମତେ ଦାବି। କଣ ତୋ ନା? ହଁ, ଏ ଅଭିଷେକ ଦାବି ଦେଇଥିଲା। ସେ ଦାବି ପ୍ରତି ମୁଁ ସଚେତନ ଅଛି। ଆଉ ମିଟିଂ ହେଇଛି, ବହି କିଣା ହବ, ଇଏ ସଫେଇ ହଉଛି। ଆଉ ତମେ କଣ ଅସୁବିଧା ଅଛି? ଯା ସବୁ କ୍ଲାସ କରିବ, ଯା ଗେଟ୍ ଖୋଲ, ଯା ସବୁ ଖୋଲ।
ଗୋଟେ ଆପଣ କେତେ ତାରିଖ ଭିତରେ ଗୋଟେ?
ମୁଁ 8 ଦିନ କି 15 ଦିନ ଭିତରେ କରିବି ଏସବୁ କଥା। ଚାଲ ଅଫିସକି ଚାଲ, ଲେଖିଦବା। ଆଉ କଣ? କଣ ମୁଁ ଶୁଣା? ଆରେ ମୁଁ ଶୁଣିବି। ଏଇ ତମମାନଙ୍କର ଦାବି ଶୁଣିବା, ଏଇ ଶୁଣ, ତମମାନଙ୍କର ଦାବି ଶୁଣିବା ପାଇଁ ମତେ ସରକାର ଏଠିକି ପଠେଇଛି। ତମମାନଙ୍କର ସୁବିଧା ଅସୁବିଧା ବୁଝିବି, ପାଠ ପଢା ବୁଝିବି, ଏସବୁ କଥା ବୁଝିବା ପାଇଁ ସରକାର ମତେ ପଠେଇଛି। ମୁଁ ବୁଝିବି ନାହିଁ କାହିଁକି? ସବୁ ବୁଝିବି, ପର୍ଯ୍ୟାୟକ୍ରମେ ବୁଝିବି। ତମେ ମାନେ ଆନ୍ଦୋଳନ ଛାଡ଼ିଦିଅ, ଯାହା କ୍ଲାସ କର, ମୁଁ ଲେଖିକି ଯାହା ଦେବା କଥା ହଁ, କହ। ହଁ, ସେଗୁଡାକ ଆଗରୁ ତାର ଆଗରୁ ସେଗୁଡାକ ସବୁ ଅଛି ନା ସେଗୁଡାକ ନା ସେ
ହଉନି, ସେଥିପାଇଁ ପଇସା ନେବେ କହୁଛି।
ଆରେ ରହ, ସେ କଣ ହେଇଛି, ସେ ଯୋଉ ଟିଉସନ ଫି ପାଟର୍ନ ମୁଁ କଣ ଦେଖିଲିଣି? ସେଗୁଡା କଣ ମୁଁ କମେଇ ପାରିବି? ମୁଁ କମେଇ ପାରିବିନି। ସେଟା ସରକାର ସ୍ଥିର କରିଛନ୍ତି।
ଆମର ଟ୍ୟୁସନ କ୍ଲାସ ହଉନି।
ହବ।
କମ୍ପ୍ୟୁଟର ସାର୍, କମ୍ପ୍ୟୁଟର।
କମ୍ପ୍ୟୁଟର ଲେଖା ହେଇଛି।
ଆଉ ତମେ ଉଠ ବାବା ମାନେ। ହଁ, ମୁଁ ଲେଖିବି ଆଉ।
ସାର୍, ଏଇଠି ଦେଖନ୍ତୁ, ଏଇଠି।
କଣ ଲେଖିବି?
15 ଦିନ ଭିତରେ ଦାବି।
ଏତିକି ତାରିଖ ଭିତରେ ପୂରଣ କରିବେ ସାର୍। 8 ଦିନ କି 15 ଦିନ, 8 ଦିନ ନହେଲେ 15
ଲିଖିତ ପ୍ରତିଶ୍ରୁତି ନବ।
ଟାଣୁଛ ତମକୁ ଏକାଠିଆ କର, ଆଉ କିଏ କରିବ? ଆଗରେ ମାନେ ତମେ ଘଣ୍ଟେ ହେଲାଣି, କଣ ଜାଣିପାରୁନ? ଏକାଠିଆ କର, ଟାଣୁଛ କି ଟାଣୁଛି ଦିଅନ୍ତୁ, ଆଉ ଏକାଠିଆ କରିବ, ଆଉ ସବୁ ଗାଣ୍ଡି ମାରିବ।